ନର୍ଲା ନିର୍ବାଚନ ମଣ୍ଡଳୀର ଗଜବାହାଲ, ରିଷିଡ଼ା, କର୍ଲାମୁଣ୍ଡା, ରିଞ୍ଜା, ରେଗଡ଼ା, ଜୋରାଡ଼ାବଲା, କୁର୍ସୁଲା, ପଲମ, ଆଲିମ, ମୁଣ୍ଡାବଲା ଆଦି ରାସ୍ତା ଦେଇ ଶୋଭାଯାତ୍ରାରେ ଲୋକଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ରଖିଥିଲେ କଂଗ୍ରେସ ପ୍ରାର୍ଥୀ ଭକ୍ତ ଚରଣ ଦାସ ଓ ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ। କଂଗ୍ରେସ କର୍ମୀ ଓ ଜନସାଧାରଣମାନେ ସକାଳ ପ୍ରାୟ 11ଟା ସମୟରୁ ପଲମ ଚାରିଛକରେ ଭକ୍ତ ଚରଣ ଦାସ ଓ ଦ୍ରୌପଦୀ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ବଜା ସହିତ ହାତରେ ଫୁଲମାଳ ଧରି। କିନ୍ତୁ ସନ୍ଧ୍ୟା 7ଟା 30 ମିନିଟ୍ ସମୟର ପର୍ଯ୍ୟନ୍ତ ପଲମ ଚାରିଛକକୁ ପହଞ୍ଚି ନଥିବାରୁ ସମସ୍ତ କଂଗ୍ରେସ କର୍ମୀ ଜନସାଧାରଣମାନଙ୍କ ମନରେ ଏକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରେ ରାତି ପ୍ରାୟ 9ଟା ସମୟରେ ପଲମ ଚାରିଛକକୁ ପହଞ୍ଚି ଥିବାରୁ ବାଜା ବଜେଇ ଫୁଲମାଳ ପିନ୍ଧାଇ ଭକ୍ତ ଚରଣ ଦାସ ଓ ଦ୍ରୌପଦୀ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏନେଇ ନର୍ଲା ବ୍ଲକ କଂଗ୍ରେସ ପାର୍ଟି ସଭାପତି ଓ କର୍ମୀମାନେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆମେ ତ ଆଜି 11ଟା ବେଳୁ ଉପସ୍ଥିତ ଅଛୁ, ଯେହେତୁ ଆମକୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଆମକୁ ଟାଇମିଂ ଦେଇଥିଲେ। ଆମର ପ୍ରିୟର ନେତା ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତ ଚରଣ ଦାସ ଆଜି ଆସୁଛନ୍ତି। ହରଲଙ୍ଗାରେ ତାଙ୍କୁ ରିସେପସନ୍ ହେଇଥିଲା। ଆମେ ପଲମ ଛକରେ ରିସେପସନ୍ କରିକି ତାଙ୍କୁ ପଲମ ଛକରୁ ରୁପଡ଼ା, ରୁପଡ଼ା ହେଇକିରି ରୁପଡ଼ା ରୋଡ଼, ସରିଆ, ଉଲିକୁପା, ନିଶାନପୁର ହେଇକିରି ଛତିଗୁଡ଼ାରେ ଆମର ରୁଟ୍ ଚାର୍ଟ ହେଇଥିଲା ତାଙ୍କୁ ନେବା ପାଇଁ। କିନ୍ତୁ ବିଳମ୍ବ ହେଲା। ସେ ତାଙ୍କର କାର୍ଯ୍ୟକ୍ରମ ଆମର ରିଷିଡ଼ା, ରେଗଡ଼ା, କର୍ଲାମୁଣ୍ଡା ହେଇକିରି ବର୍ତ୍ତମାନ ଖବର ପାଇଲି ସେ ବର୍ତ୍ତମାନ ରେଗଡ଼ାରୁ ଆମର ଜୋରାଡୋବରା ଛକ ପର୍ଯ୍ୟନ୍ତ ତାଙ୍କର ଇଏ ଅଛି। ସେଥିପାଇଁ ଆମେ ଜଗିଛୁ। ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏଇଟା ସକାଳେ ବହୁତ ଭିଡ଼ ଥିଲା। ଲୋକଙ୍କର ବିଭିନ୍ନ କାମ ସବୁ ଥାଏ। ଆମର ଖାଲି କର୍ମୀ ଆସିନାହାନ୍ତି। ମୁଁ ବହୁତ ଖୁସି, ଆଜି ବହୁତ ଖୁସି ଲାଗୁଛି। ଆମର ଯେତିକି ଜିପି ସଭାପତି ଅଛନ୍ତି ନର୍ଲା ବ୍ଲକର 26ଟା ଜିପିରେ ସବୁ ଜିପି ସଭାପତି ତଥା ଆମର ଜିପି କମିଟି ତଥା ସିନିୟର କଂଗ୍ରେସ ୱାର୍କର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ପଲମ ଚାରି ଛକରେ ଆମର 12ଟା 45 ସୁଦ୍ଧା, ବେଶୀ ବେଶୀ ଗୋଟେ ସୁଦ୍ଧା ପହଞ୍ଚିବାର ପ୍ରୋଗ୍ରାମ ଥିଲା।
ବର୍ତ କ'ଣ କହିବେନି?
ଆପଣ ଦେଖିପାରୁଥିବେ, 7:30 ହେଲାଣି, ପହଞ୍ଚି ପାରିନାହାନ୍ତି। କିନ୍ତୁ ଲୋକଙ୍କର ଉତ୍ସାହ, ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। କେତେ ଜଣ ମାନେ ପେସେଣ୍ଟଲି ସମସ୍ତଙ୍କୁ, ଯିଏ ଇମ୍ପେସେଣ୍ଟ ହେଉଛି ସମସ୍ତଙ୍କୁ ବୁଝେଇକିରି ସମସ୍ତେ ପେସେଣ୍ଟଲି ୱେଟ୍ କରିଛନ୍ତି। ତ ଆମେ ଡେଫିନେଟଲି ରିସିଭ୍ କରିବୁ ବୋଲିକି ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଉ କେତେ ସମୟ
ଏହା ହିଁ କଂଗ୍ରେସର ଶକ୍ତି।
ଆଉ କେତେ ସମୟ ପରେ ପହଞ୍ଚିବେ?
କହିହେବନି। ଆସିଲା ବେଳକୁ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଲୋକ ବାରମ୍ବାର ହାତ ଠାରିକିରି ଡାକୁଛନ୍ତି, କିଏ ରଖୁଛି, କିଏ ବନ୍ଦାପଣା କରୁଛି। ତ ଏକ୍ସପେକ୍ଟେଡ୍ ଟାଇମ୍ ଅଧା ଘଣ୍ଟା 45 ମିନିଟ୍ ଆମେ ଏକ୍ସପେକ୍ଟ କରୁଛୁ। ସେ ଭିତରେ କେତେ ସମୟ ଲାଗୁଛି ସେଇଟା ତ ଏକ୍ଜାକ୍ଟଲି କିଛି କହିହେବନି। ଅସନ୍ତୋଷ ନାହିଁ, ଏଇଟା ହେଉଛି ଆମର ଗୋଟେ ପରିବାର, କଂଗ୍ରେସ ପରିବାର। କୌଣସି ଅସନ୍ତୋଷ ନାହିଁ। ଯଦି ଅସନ୍ତୁଷ୍ଟ ଥାନ୍ତେ ତାହେଲେ ଆମର ୱାର୍କର ମାନେ ଅଲରେଡ଼ି ଯେଉଁ କର୍ମୀମାନେ ଅଛନ୍ତି, ଆମର ଜିପି ସଭାପତି ମାନେ ସମସ୍ତେ ଆଣିକିରି ଆସିଛନ୍ତି, ସେମାନେ ପଳେଇଥାନ୍ତେ। ତ ସେ ଅସନ୍ତୋଷ ନୁହଁ, ଏଟାକୁ ଆପଣ ଅସନ୍ତୋଷ ବୋଲିକିରି କହିପାରିବେନି। ଏଇଟା ଗୋଟେ ମାନେ କ'ଣ କି ତାକୁ କହନ୍ତି ଗୋଟେ ମାନେ ବିଳମ୍ବ ହେଲେ ଯେଉଁ ମାନେ ଗ୍ରାଜୁଆଲି ଯେଉଁ ଆପଣଙ୍କର ଟିକେ ମାନ୍ଦା କ'ଣ ଆସେ, ମାନେ ଫ୍ରଣ୍ଟ ଏଣ୍ଡରେ ଯେଉଁ ଟାଇମ୍ ଏକ୍ସପେକ୍ଟେଡ୍ ଥିଲା ସେ ଟାଇମ୍ରେ ଆସିଲେନି, ତ ଯେଉଁ ବିଳମ୍ବ ହେଲେ ଯେଉଁ ମାନ୍ଦାପଣଟା ଆସେ, ସେ ଜିନିଷଟା ହେଇଛି। କୌଣସି କର୍ମୀ, କୌଣସି ଜିପି ସଭାପତି, କୌଣସି ଲୋକ ଅସନ୍ତୁଷ୍ଟ ନାହାନ୍ତି।
ଏଇଟା ତ 2009ରେ ଆମର ନିର୍ବାଚନ ମଣ୍ଡଳୀଟା ଜେନେରାଲ ହେଲା, ତା ଆଗରୁ ତ ଏଇଟା ରିଜର୍ଭେସନ୍ ଥିଲା। ତ ଯେତେ ଲୋକ ବି ଗଲେ 2009 ପରେ ଜେନେରାଲ ସିଟ୍ ହେଲା ପରେ ଅଞ୍ଚଳର କିଛି କଲେ ନାହିଁ। ଲୋକ ଗୋଟେ ମନସ୍ଥ କରିଛନ୍, ଦୀର୍ଘ ଦିନର ଦାବି ଥିଲା ଯେ କିଏ ତ କିଛି ନାଇଁ କଲେ, ଭକ୍ତ ଦାସ ହିଁ ଗଲେ କିଛି କରିବେ ବୋଲିକରି ଲୋକଙ୍କର ଏତେ ଉତ୍ସାହ ବଢ଼ିଛେ, ଏତେ ଲୋକରେ ଅଟକଉଛନ୍ତି ଯେ ସେ 11 ବଜେ ଏଠି ପ୍ରୋଗ୍ରାମ ଥିଲା, ଏବେ ପର୍ଯ୍ୟନ୍ତ ନାଇଁ ପହଞ୍ଚି ପାରବାର ବୋଲେ ଆପଣ ଜାଣୁଥିବେ ତାଙ୍କେ କେନ୍ ଭଳିଆ ସ୍ୱାଗତ ହଉଥିବା ଆପଣ ନିଜେ ବି ଅନୁଭବ କରୁଥିବେ।
5, 5, 10।
ସେ ଯାହା ଲାଗୁ ସରକାର
ନାଇଁ, 5 5 ବୋଲି ଆମେ କର୍ମୁ ନା ଆଜ୍ଞା, ଆର୍ ବେଶୀ ନାଇଁ, 5 5 10।
ମନ୍ଦିର ତ ପୁରା କରବାକୁ ପଡୁଛି, ସରକାରୀ ପଇସା ଦେବାରେ ଅସୁବିଧା କାଣା ଅଛି?
ହଏ।
ଆମର ବାପରଟା ତ ନାଇଁ ସେ।
ନର୍ଲାମୁଣ୍ଡା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।